ଆସନ୍ତା 12ତାରିଖରୁ ପୁରୀ ଜିଲ୍ଲାସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଚଳିତ ମାସ 12 ତାରିଖରେ ଆରମ୍ଭ ହେବ। ତିଆଡି ସାହିତ୍ୟିକ ଅଡଙ୍ଗ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହେବାର ଅଛି। ଏନେଇ ପୁରୀ ସର୍କିଟ ହାଉସଠାରେ ପ୍ରତିଯୋଗିତାର ସଫଳ ଆୟୋଜନ ପାଇଁ ବୈଠକ ବସିଥିବା ବେଳେ ଏହି ପ୍ରତିଯୋଗିତାରେ 10ଟି ବିଭାଗରେ ଶତାଧିକ ଖେଳାଳି ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।
ଯିଏକି ନିରନ୍ତର ଭାବରେ
ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ବା ବଡି ବିଲ୍ଡିଂ ଏକ ବହୁ ପ୍ରାଚୀନ କ୍ରୀଡ଼ା ହୋଇଥିବା ବେଳେ ଚଳିତ ବର୍ଷ ରାମାୟଣୀ ଯୁବ ସାଂସ୍କୃତିକ ସଂସଦ ଏହାକୁ ଆୟୋଜନ କରୁଛି।
ଗୋଟିଏ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ସମସ୍ତ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପ୍ରଶାସନ, ତାଙ୍କର ଆଠସାହି ଆଖଡ଼ାର ସମନ୍ୱୟ ସମିତି, ତାଙ୍କର ମୁରଲୀମାନେ ମଧ୍ୟ ଆଗେଇ ଆସିଛନ୍ତି। ଏହି କାର୍ଯ୍ୟକ୍ରମରେ ସେମାନେ ଉପସ୍ଥିତ ରହିବେ, ଶୁଭ ଉଦ୍ଘାଟିତ ହେବ।
ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସୁବନ୍ଦୋବସ୍ତ ନେଇ ସହଯୋଗ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଥିଲେ।
ଏବଂ ଆମର 10ଟି କ୍ୟାଟେଗୋରୀ, ଓଜନ କ୍ୟାଟେଗୋରୀରେ ଏଇ କାର୍ଯ୍ୟକ୍ରମଟି ହେବ ଏବଂ ସମଗ୍ର ଯେତେ ଜଣ ପ୍ରତିଯୋଗୀ ବିଭିନ୍ନ ୱେଟ୍ରେ ଭାଗ ନେଇଥିବେ, ତାଙ୍କ ଉପରେ ଆମେ ଗୋଟେ ପୁରୀ ଶ୍ରୀ ଯେଉଁମାନେ।
ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ମାନପତ୍ର, ଟ୍ରଫି ସହିତ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବା ନେଇ ବ୍ୟବସ୍ଥା ହୋଇଥିବା ବେଳେ ଏଥିରେ ଆଠସାହି ଆଖଡ଼ା ସମନ୍ୱୟ ସମିତିର କର୍ମକର୍ତ୍ତା ସହଯୋଗ କରିବେ।
ତମ ପୁରୀ ଜିଲ୍ଲାସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପୁରୀ ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଅଡଙ୍ଗ ତିଆଡି ସାହି କଲ୍ୟାଣ ମଣ୍ଡପରେ ଆସନ୍ତା 12 ତାରିଖ ସନ୍ଧ୍ୟା 5ଟାରେ ଆୟୋଜନ କରାଯାଉଛି। ଏଥିରେ ବିଭିନ୍ନ ବର୍ଗରୁ ସାରା ଜିଲ୍ଲାର 60ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ।
10ଟି କ୍ୟାଟେଗୋରୀ ଅଛି: 55 KG, 60 KG, 65 KG, 70 KG, 75 KG, 80 KG, 85, 90, 95 and above। ଏଇଟା ସମୁଦାୟ ଯେଉଁ 55 60, ଯେଉଁ 55 100 କେଜି ଭିତରେ ରହିଲେ, ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥିବେ, ସେଇମାନଙ୍କ ଭିତରେ ପୁରୀ ଶ୍ରୀ 2023 ଚୟନ କରାଯିବ।